ଇଭିନିଂରେ ଆମେ ରେଡ଼ି ହେଇଗଲୁ। ମୋ ପୁତୁରାର ବାର୍ଥଡ଼େ ଅଛି ତ ସେଠୁ ବାର ବାର ଫୋନ୍ ଆସୁଛି ସେଠିକି ଯିବା ପାଇଁ। ଆମେ ସମସ୍ତେ ରେଡ଼ି ହେଇକି ବସିଥିଲେ। ବାସ୍, ବାପାଙ୍କୁ ଚାହା ଆଉ ଖାଇବା ଦେଇ ଦେଇକି ଆମେ ଯିବା। କିସ ପାଇଁ ନା ବାପା ଯିବେନି ରାତିରେ, ସେଥିପାଇଁ ଆମେ ତାଙ୍କୁ ତାଙ୍କ ବ୍ୟବସ୍ଥା ତ କରିଦେଇକି ଯିବା। ମା ତାଙ୍କୁ ସନ୍ଧ୍ୟାବେଳେ ତାଙ୍କର ଟିଫିନ୍ ଦେଇଦେଲେ। ମୁଁ ଏଠି ଚାହା ବସେଇ ଦେଇଥିନି, ଚାହା ବାପାଙ୍କୁ ବି ଦେଇଦେବି ଆଉ ମୁଁ ମୋ ପୁଅ ବି ଖାଇଦେବା। ଦାସବାବୁ ତ ମେଡ଼ିସିନ ଖାଉଛନ୍ତି, ଯେଥିପାଇଁ ଡକ୍ଟର ତାଙ୍କୁ ମନା କରିଛନ୍ତି ଚାହା ପିଇବା ପାଇଁ, ସେଥିପାଇଁ ସେ ଚାହା ପିଉନାହାନ୍ତି। ତ ମୁଁ ପ୍ରଥମେ ବାପାଙ୍କୁ ଚାହା ଦେଇଥିଲି। ଚାହା ଦେଇ ସାରିକିନା ତାପରେ ହେଉଛି ଆମେ ପିଇଦେଲେ। ମୋ ପୁଅ ତାର ସନ୍ଧ୍ୟାବେଳେ କାହାରିକି ପ୍ରଣାମ କରିନଥିଲା ଆଜି, ସେଥିପାଇଁ ଏବେ ପ୍ରଣାମ କରୁଛି। ବେଶୀ ଲେଟ୍ ବି ହେଇନଥିଲା, ସେ ତାର ପ୍ରଣାମ କରିବା ପାଇଁ ଲାଗିଗଲା। ପ୍ରଣାମ କରିସାରିକି ଆମେ ମା ପୁଅ ବସିଗଲେ ଚାହା ପିଇବା ନାଗି। ତାପରେ ସମସ୍ତେ ବସିକି ଗପସପ ହେଇଗଲେ। ହେଇସାରି ବାହାରି ପଡ଼ିଲୁ ତାଙ୍କ ଘରକୁ ଯିବା ପାଇଁ। ଆମେ ଏଠି ଯାହା କଥା ହେଉଛେ, ମୁଁ ଏଇଥିପାଇଁ ଲୋଡ଼୍ କରିପାରିନି, କାହିଁକିନା ଆମର ସେଠି ଟିଭିରେ ନ୍ୟୁଜ୍ ଚାଲିଥିଲା, ତ ଟିଭିର ଭଲ୍ୟୁମ୍ଟା ଜୋର ଥିଲା, ଯେ ପାଇଁକି ମୁଁ ତା ଭଏସ୍ ଗୁଡ଼ା ଏଥିରେ ତ ଦେଇପାରିବିନି। ସେଥିପାଇଁ ମୁଁ ହେଉଛି ସେ ଭଏସ୍ ଗୁଡ଼ାକୁ କାଟି ଦେଇଥିଲି। ବାସ୍, ମୁଁ ଏବେ ଯାହା କହୁଛି ସେଇଟା ହିଁ ଆସିଛି। ମୁଁ ଏଠି ଦାସବାବୁ ମୋତେ କହୁଛନ୍ତି ଯେ ଆଗରୁ ଯେଉଁ ମୋ ପେଟ ଖରାପ ହେଇଯାଉଥିଲା ମୁଁ ପିଜୁଳି ଖାଇଲେ, ସେଥିପାଇଁ ଆଉ ମୁଁ ଯେ ମେଡ଼ିସିନ ଖାଇଲା ପରଠୁ ମୋର ପିଜୁଳି ଖାଇଲାକୁ ଆଉ କିଛି ପ୍ରୋବ୍ଲେମ୍ ହେଉନି। 4ଟା ବେଳେ ଆମେ ପିଜୁଳି ଖାଇଥିଲେ, ସେ ସେଇ କଥା କହୁଛନ୍ତି। ମା କହୁଛନ୍ତି ପିଜୁଳି ବାର ବାର ମନା କରେ ଖାଉ କିସ ପାଇଁ। ମୁଁ ତାକୁ କହିଲି ପିଜୁଳି ତ ଭିଟାମିନ୍ ନା, ଭିଟାମିନ୍ ଜିନିଷ ହିଁ ବେଶୀ ଏସିଡ଼୍ ହୁଏ, ଦେହ ଖରାପ କରାଏ, ତୁ ଜାଣିନୁ? ସେ ମୋତେ ଏଇ କଥା କହୁଛନ୍ତି। ଆମେ ମା ପୁଅ ଖାଇଦେଲେ। ସିଏ ବରି ବି ଖାଉଥାଏ। ବରି ବି ଖାଇଦେଇକି ଚା ପିଇ ଦେଇକି ମୋତେ କହୁଛି, ମାମା, ଚାହାଟା ଆଜି ପାଣିଆ କରିଛ। କିନ୍ତୁ ଚାହା ପାଣିଆ ହେଇନଥିଲା ବି। ବରି ବି ଖାଇସାରିଲା ପରେ ତ ଚାହା ପିଇଲେ ପାଣିଆ ଲାଗେ, ଜାଣିଥିବେ ନିଶ୍ଚିତ। ସେଥିପାଇଁ ସିଏ ତାର କହୁଛି, ମୁଁ ତାକୁ ଚିଡ଼େଇନି। ତ ଛୋଟ ନାକ ଦେଖେଇକି ଆଉ ମୋତେ କଥା କହନି। ତାପରେ ଆମେ କେମିତି ପଜ୍ ଗୋଟେ ଦେଉଛେ ଦେଖନ୍ତୁ। ସେ ପିଗ୍ ଭଳିଆ ହେଉଛି ପଜ୍ ଦେଇଛି। ମୋତେ ତା ପଜ୍ଟା ଭଲ ଲାଗେ। ବାସ୍, ଆସି ଆମେ ପହଞ୍ଚିଗଲେ ମୋ ଦେଢ଼ଶୁରଙ୍କ ଘରେ। ଆଜି ମୋ ଏଇ ପୁତୁରାଙ୍କର ବାର୍ଥଡ଼େ। ହ୍ୟାପି ବାର୍ଥଡ଼େ ଚିଣ୍ଟୁ। ତ ବାସ୍, ଆମେ ଆସିକି ପହଞ୍ଚିଗଲେ। ମୋ ଝିଆରୀ ବି ତାଙ୍କ କଲେଜରୁ ଆସିଛନ୍ତି। ଏଠି ମା, ମୋ ବଡ଼ ଯା ଆଉ ଦାସବାବୁ ବସିକି ତାଙ୍କର କଥା ହେଉଛନ୍ତି।
ତାଙ୍କୁ ଦେଇଛନ୍ତି ଥଣ୍ଡା।
କିସ କଥା ହେଉଛନ୍ତି ବାସ୍ ମୁଁ ଜାଣିନି, କିନ୍ତୁ ସେଠି କଥା ହେଉଛନ୍ତି। ସେଠି ବଡ଼ ମା ବି ସାଇଡ଼୍ରେ ବସିଛନ୍ତି। ଦାସବାବୁ ତାଙ୍କର ଖାଇବାରେ ଲାଗିଛନ୍ତି। ମୋ ଅପା ତାଙ୍କୁ କିସ ଖାଉଥିଲେ, ସେଥିପାଇଁ ତାଙ୍କୁ ଦେଇଛନ୍ତି। ତ ଏଠି କେକ୍ କାଟିବା ପାଇଁ ସମସ୍ତେ ପ୍ରିପେୟାର କରିଦେଲେ। ଇଏ ତାର ସେ ସ୍ପ୍ରେ ଧରିକିନା ବସିଛି। କିସ ପାଇଁ ନା ସିଏ ଯେଠିକା ତା ଡ୍ୟୁଟି ଥାଏ, ସେ ସେଇଟା କରିବ। କିନ୍ତୁ ସିଏ ସେଇଠିକି ବି ଯାଇନଥିବ, ସମସ୍ତଙ୍କ ମନ ଦୁଃଖ ହୁଏ ଯେ ଛୁଆ ଆସିନି। କିସ ପାଇଁ ନା ସିଏ ଏଣ୍ଟରଟେନମେଣ୍ଟଟା ବେଶୀ କରାଏ, ସମସ୍ତଙ୍କ ସହିତ ବେଶୀ ଲାଗେ। କେମିତି ସେ ବଦମାସି କରୁଥିବ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଜାଣିପାରୁଥିବେ। ମୁଁ ତା ବିଷୟରେ ବେଶୀ କିଛି କହିବିନି।
ସେ ଉଡ଼ିକି ସବୁ ପଳେଇବ।
ସେ ତ ପ୍ରବଳ ବଦମାସି ଆଉ ଘରର ସବୁଠୁ ସାନ, ସେଥିପାଇଁ ତାକୁ ସମସ୍ତେ ମୁଣ୍ଡାନ୍ତି।
ଦେ ଲୁଚେଇକି ଆଣ, ଭାଇକି ଗିଫ୍ଟ ଦବୁ।
ଆଉ ବହୁତ ବଦମାସ ବି ସିଏ, ସେଇଥିପାଇଁ ବି ତାକୁ ତ କେହି କିଛି କହିପାରିବେନି। ମୁଁ ଯାହା କହିଲେ ମୋତେ ବି ଗାଳିବେ।
କୁହାହବନି। ଦେ ଭାଇକି। ଭାଇ, ଆଖି ବନ୍ଦ କର।
ମୁଁ ସେଥିପାଇଁ କିଛି କୁହେନି। ସେ ତାର ଯାହା କରୁଛି କରୁ।
ଭାଇ, ଆଖି ବନ୍ଦ କର।
ଆଉ ତା ଭାଇ ପାଇଁ କିସ ଆଣିଛି, ସେ ତା ଭାଇକୁ ଗୋଟେ ସରପ୍ରାଇଜ୍ ଦବ।
ଚିଣ୍ଟୁ, ଆଖି ବନ୍ଦ କର।
ଏବେ ଦେଖନ୍ତୁ, ତା ଭାଇକି କହୁଛି ତ ଭାଇ, ତୁମେ ଆଖି ବନ୍ଦ କର, ଆଖି ବନ୍ଦ କର, ମୁଁ ସରପ୍ରାଇଜ୍ ଦେବି। କିନ୍ତୁ ସାଇଡ଼୍ରେ ତା ବଡ଼ ବୋଉ ତା ସରପ୍ରାଇଜ୍ ଗଣ୍ଡଗୋଳ କରିଦେଲେ। ଯାହା ବି ହଉ, ତା ଭାଇକୁ ତା ଗିଫ୍ଟଟା ବହୁତ ପସନ୍ଦ ଆସିଛି। ସେ ବି ବହୁତ ଟାଇମ୍ ସେ ୱାଚ୍ଟାକୁ ହାତରେ ରଖିକିନା ବୁଲୁଥିଲେ। ମୋତେ ବି ଖୁସି ଲାଗିଲା ଆଉ ତାଙ୍କ ହାତକୁ ବି ୱାଚ୍ଟା ଭଲ ମାନୁଥିଲା, ମୋତେ ଭଲ ଲାଗିଲା।
ସେ ତାର ତା ଭାଇ ନାଗି ମନ କରିକି ଆଣିଛି।
ବାସ୍, ଆମେ ଏନ୍ଜୟ କରିକି ଘରେ ପହଞ୍ଚିଗଲେ।
ଦେଇ କହିଲା ମୁଁ ତ ଗୋଟେ ଆଣିଥିଲେ ହେଇଥାନ୍ତା।
କିନ୍ତୁ ସିଏ ବି ତା ମୁଁ ଖାଇବା ପାଇଁ ସମସ୍ତଙ୍କୁ ଖାଇ ଦେଇକି ବସିଗଲି।
କହିଲା ମୋ ପାଇଁ ତ ଗୋଟେ ଆଣିଥାନ୍ତା।
ସିଏ ଖାଇଲା ନାହିଁ। ଏଥିପାଇଁ ତା ପିଇସୀ ମା ଆସିବାର ଥିଲା।
ଦେଲା ଦିଟା ଘଣ୍ଟା ତାରି।
ତାଙ୍କର ଗୋଟେ କୁନି ଝିଅ ଅଛି, ତାକୁ ସିଏ ଦେଖିକି ତା ସହିତ ଖେଳେ, ବହୁତ ଖେଳେ, ତା ସହିତ ବହୁତ ଚିଡ଼ାଏ। ସେମାନେ ଆସିବା ପର୍ଯ୍ୟନ୍ତ ସିଏ ୱେଟ୍ କରିଥିଲା, ସେଥିପାଇଁ ଆମର ଘରକୁ ଆସିବା ବି ଲେଟ୍ ହେଇଗଲା। କିନ୍ତୁ ଆମ ଚିଣ୍ଟୁ ଏଠି ଘଣ୍ଟାଟା ବି ଦେଖାଉଛନ୍ତି, ମୋତେ ବି ବହୁତ ସୁନ୍ଦର ଲାଗୁଥିଲା। ମୁଁ ଆଣିବା ପାଇଁ ଯାଇନଥିଲି, ଦାସବାବୁ ଯାଇଥିଲେ।
ଭଲ ଲାଗିଛି ନା ଚିଣ୍ଟୁ?
କିନ୍ତୁ ମୁଁ କହିଥିଲି ସିଙ୍ଗଲ କଲର୍ରେ ଆଣିବ, ବଡ଼ ଡାଇସ୍ ଦେଖିକି ଆଣିବେ, ଚିଣ୍ଟୁ ହାତକୁ ଭଲ ସୁଟ୍ କରିବ।
ପିନ୍ଧୁନ।
ସିଏ ବି ସେଇଭଳିଆ ନେଇ ଆସିଛନ୍ତି। ମୋତେ ସୁନ୍ଦର ଲାଗିଲା ୱାଚ୍ଟା ବି।
ଇଏ ବି
ପୁଅ ତାର ରାଗୁଛି, ମୋ ପାଇଁ ବି ସେମିତି ଆଣିବ। ଆଉ କେବେ ତା ଦୁଇଟା ୱାଚ୍ ଅଛି, ଗୋଟେ ସ୍ମାର୍ଟ ୱାଚ୍ ଆଉ ଗୋଟେ ବଡ଼ ଡାଇସ୍ ବାଲା, ତ ଦେଖିଥିବେ ସିଏ ପିନ୍ଧେ।
କମ୍ କରିଦେଲାନି। ମୁଡ୍ ଅଫ୍ ଲାଗୁଛି କି ନାଇଁ, ମୁଁ ବୁଝିପାରୁନି କିଛି।
ଆଜି
ଟାଇମଟା ଖାଲି ଦେଖିବ ତ ଚିଣ୍ଟୁ, ମୋତେ ଟିକେ ଟାଇମଟା ବେତାର ଲାଗୁଥିଲା।
ନା କିଛି।
ମାଚିସରେ ସେଟା ମୁଁ ଲଗେଇ
କେତେଟା ଏବେ? କେତେଟା ହେଇଛି?
ଏବେ 8ଟା ହେଇଛି ଯେ।
8ଟା।
8ଟା ହେଇନି, 56।
ମତେ ଦିଅ, ଆସରେ ସମସ୍ତେ।
ନା।
ବାପା,
ଉଠ।
ଡାକି ଦିଅ ସମସ୍ତଙ୍କୁ।
ଛୁଆମାନେ ଆସରେ, ରିଙ୍କି ଫିଙ୍କି।
ଅପା, ମାଚିସ୍ ନାହିଁ।
ମାଚିସ୍।
ଦିଦି, ଦିଦି ବେ।
ଚା ଚା ଖାଇଗଲେ, ମୁଁ ବି ଖାଇଥାନ୍ତି, ଏଠି ଲାଗିଥିଲା, ଖାଇଥିଲି।
ଲଗାଉ ଟିକେ।
ଚା ଚା ଚା।
ବଡ଼ ଇଏ ଅଛି ଖୁଡ଼ି ନା, ଭଲ ମାର।
ହଳଦୀ ପତା କେକ୍ ନୁହେଁ ଏଟା।
ଛୁଆର ଖୁଡ଼ି ଟିକେ ଭଲ ମାର ତମେ।
ହଳଦୀ ପତା କେକ୍ ନୁହେଁ, ଖାଇ ଦେଇକି।
ଏଟା ନନଭେଜ ହେଇଥିବ ବୋଧେ।
ନା, ଭେଜ। ଦିଦି, କାରୁ ଛୁଟି କିଏ କା ଆସରେ?
ଆସ ସମସ୍ତେ।
ଭାଇ କେକ୍
ଉପରକୁ, ଭାଇ ପଡ଼ିବ।
ଏ କେକ୍ କେହି ଲଗେଇବନି ହେଲା। ରହ, ଥାଉ, ସେତିକି ଥାଉ। ଆଉ ସମସ୍ତ ମଝିଆ ମା ଉପରକୁ ପକା।
ମଝିଆ ମା କାହାନ୍ତି? ସତ।
ନା, ମତେ ମାରିବୁନି ବାପ।
ଏଇ, ରୁହ, ଭାଇ ତାକୁ କହିଛନ୍ତି ଛୁଆ ମତେ ମାରିବୁନି, ମାରିଛି ଆକା।
ଆଖିକି ମାରନି, ଆଖିକି ମାରିବନି।
ଆଉ ତୋ ଭାଇ ହେରିକା ସେଠି ଠିଆ ହେଇଛନ୍ତି।
କେକ୍ ବାହାରିବନି, ଟିକେ ରହ। ଆଉ ଭଲ ଆଉ ଆଖିକି ମାରିବନି।
ତମ ବାପାକୁ ଦେଖି ଆସ।
ବାପା, ମତେ ମାରିବୁନି। ଏଇ ଲୋକଟା ହଉଛି।
ଉଠ ମା, ପାନ କାଟ। ଆଉ ନାଇଁ।
ସେଉ ପାନ, ସେଉ ପାନ।
ହେଇ ଆଇଲେ।
ନେଇକି ଦେ।
ମୁଁ ଏ ଚକୋଲେଟ୍ ନେବି, ଆଉ କିଛି ନେବିନି, ମୋର କେକ୍।
ଛୁଆ।
ଏଟା ଭେଜ ନା ନନ୍ ଭେଜ?
ଭେଜ ବୋଧେ ଏଟା।
ହେ ମାମା, ପଚାରିକି ତମେ ଆଣିନ।
ଭେଜ, ତା ପାଖରେ ସବୁ ଭେଜ।
ଦେଖାଯାଉନି।
ଇଏ ଟିକେ ଟିକେ।
ଛୁଆ ଆଗ।
କାଇଁ ଛୁଆ ମାରତେ ଯାଇଥିଲା।
ଏପଟେ ମାର, ଏପଟେ କର, ଏପଟେ। ହଁ, ସେ।
ତେଲ ଥିଲା ଏଇନା ସବୁ ନେଇଥିଲି।
ବଡ଼ ମାରସେନି।
ଖାଲି ମଝିଆ ମାଇନି ରଖିବା ହେଲା, ମଝିଆ ମାଇନି। ତୁ ଖାଇନୁ?
ତୁ ଆଉଛି ତା ପାଇଁ।
ନେ।
ନା, ଛୁଆ ଖାଇବନି, ତାକୁ ଦିଅନି।
ବାସନ୍ତୀ, ଜାଗାଟା କର,
ତ ଦେ, ତୋ ଭାଇକି ଦେଇଛୁ କେକ୍।
ଭାଇ, କେକ୍ ନିଅ। ମଝିଆ ମାନେ କି ମୁଁ ରଖିମି ସେ କେରେ ହରୁଳି ଝିଅ ମୁଁ ବେଳେ ଦେଖି।
ପଳେଇଲେ କି?
ଆର
ସମସ୍ତେ ଦେଇ ଦେଇଛ?
ବାଇଆ ଦେଇ ଉଠୁନି ତ କାଇଁ ଛୁଆ?
ଆଜ୍ଞା।
ଉଠିଛି। ଚାଣ୍ଟି ଖାଉଛି।
ଚିଣ୍ଟୁ।
ସେମାନଙ୍କୁ ଦେଇଛି ସେ ଛୁଆଙ୍କୁ।
ଦେଇ ଦେଇଛି।
ତୁ ଖୋଇଛୁ କେକ୍? ସେ ଛୁଆମାନଙ୍କୁ ସମସ୍ତଙ୍କୁ ଖୋଇଛୁ?
ନିଅ, ଏଟା ନେଇ ଫ୍ରିଜରେ ରଖିଦିଅ ଏବେ ପାଇଁ। କେଟା ଏଟା ଏଇଠି ଥାଉ।
ନା ଖାଇଲନି।
ଏ ଖା, ଟିକେ ଖା।
ନା ନା, ମୁଁ କେକ୍ ନେମି।
ଚାଉ ଟିକେ, ଚାଉ ଟିକେ।
ଆସନ ଦିଟା
ସେଇଠି ଥାଳି ରହୁଛି ସବୁ। ଏଇପଟର।
ଅସୁବିଧା ହଉଛି ତ?
ପୁଟୁ ଆଉଛି।
ପୁଟୁ ଆଉଛି।
ତା ତ କହୁଛନ୍ତି।
ତାହେଲେ
ହୁଁ।
ଖାଉଛି।
ସିଏ କ୍ରିମ ଲଗଉଛି, ତାର ସେଇଟା ଅଛି।
ମିଳିଗଲା।
ଏଇ ଦି ପିସ୍ ରଖ।
କହିଲା ମିଳିଗଲା ରେ, ଦେଖ, କହିଲା ମିଳିଗଲା ରେ କହିକି ମାରିଛି ଏତିକି। ତା ଦେହରେ କେହି ମାରିନାହାନ୍ତି କି? ହଁ, କିଏ?
ତା ଦେହରୁ କିଏ ମାରିବ?
ତା ଦେହରେ କେହି ମାରିବନି ବାବା, ମାରିବ କେଉଁ?
ନିଜର ଆଉ ମାରିବୁନି ନା।
ମଜା ମାଇନେ ରକ୍ଷା।
ପଳେଇଛି।
ଆଇବେ ଯେତେବେଳେ ଆଇଲେ ସିନା ମାରିମି ତାଙ୍କୁ।
ଚିଣ୍ଟୁ କେକ୍ ଟିକେ ଦେଇଗଲା।
ଜରି ପକଉଛୁ କଣ ଏଠି? ଗୋଡ଼ ପଡ଼ିଯିବ, ଚୋରି କରିଛି। ଦିଅ, ଖାଦ୍ୟ ଦିଅ ଏଇଟା ବାପା।
ହଉ, ନେଇଯା।
ତମେ ବସ, ବସ କାକି। ହଁ, ମୁଁ ବସିବି।
ସେଠି ପକେଇ
ପୂର୍ଣ୍ଣିମା ବସୁନ।
ଭିଡ଼ିଓଟି ତ ବହୁତ ବଡ଼ ହେଇଯାଉଛି, ବହୁତ ଲଙ୍ଗ୍ ବି ହେଇଯାଉଛି। କିସ କିସ ଆଇଟମ୍ ବି ହେଇଛି, ମୁଁ ତ ଦେଖେଇ ଦେଇଛି, ଆପଣମାନେ ଦେଖିଦେବେ। ମୁଁ ବେଶୀ ଭିଡ଼ିଓଟି ଲଙ୍ଗ୍ କରୁନି, ଏଇଠି ଭିଡ଼ିଓଟିକୁ ମୋର ଏଣ୍ଡ କରିବି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଏବେ ଆସିକି ତା ପିଇସି ମା ପହଞ୍ଚିଗଲେ, ତାପରେ ସେ ତାର ଖାଇବ। ଖାଇସାରିଲା ପରେ ଆମେ ଘରକୁ ପଳେଇବା। ଇଏ ମୋର କ୍ୟୁଟ୍ ଭାଣିଜୀ। ଆପଣ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ପସନ୍ଦ ହେଉଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍।
ନା, କିଛି।